ବନ୍ଧୁଗଣ, ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ଖେଳାଯାଇଥିବା ମହିଳା ବିଶ୍ୱକପ୍ 2025ର ଏକ ରୋମାଞ୍ଚକର ସେମିଫାଇନାଲରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ ପରାସ୍ତ କରି ଫାଇନାଲରେ ନିଜର ସ୍ଥାନ ସୁରକ୍ଷିତ କରିଥିଲା। କିନ୍ତୁ ଏହି ପରାଜୟ ପରେ ଅଷ୍ଟ୍ରେଲିଆର ଅଧିନାୟକ ଆଲିସା ହିଲି ଯାହା କହିଥିଲେ, ତାହା ସମସ୍ତଙ୍କ ହୃଦୟକୁ ଜିତିଥିଲା। ତେବେ ଆଲିସା ହିଲି କ'ଣ କହିଛନ୍ତି, ଆମେମାନେ ଏହି ଭିଡ଼ିଓରେ ଆପଣଙ୍କୁ କହିବାକୁ ଯାଉଛୁ। ତେଣୁ ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣମାନେ ମଧ୍ୟ ଚାହୁଁଛନ୍ତି ଟିମ୍ ଇଣ୍ଡିଆ ଏଥର ବିଶ୍ୱକପ୍ର ଟ୍ରଫି ନେବ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଗତକାଲି ମହିଳା ବିଶ୍ୱକପ୍ର ସେମିଫାଇନାଲ ମ୍ୟାଚ୍ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଏହାପରେ ଭାରତ ଆଗରେ ଅଷ୍ଟ୍ରେଲିଆ 338 ରନ୍ ଏକ ବିଶାଳ ସ୍କୋର ଖାଡ଼ା କରିଥିଲା, ଯେଉଁଥିରେ ଅଷ୍ଟ୍ରେଲିଆ ପାଇଁ ଲିଜ୍ ଫିଲ୍ଡ ମାତ୍ର 93 ବଲ୍ରେ 119 ରନ୍ ଏକ ଚମତ୍କାର ପାରି ଖେଳିଥିଲେ। ଏଲିସା ପେରି ମଧ୍ୟ 77 ରନ୍ ଏକ ଗୁରୁତ୍ୱପୂର୍ଣ୍ଣ ପାରି ଖେଳିଥିଲେ। ଗାର୍ଡନର ମଧ୍ୟ ମାତ୍ର 45 ବଲ୍ରେ 63 ରନ୍ କରିଥିଲେ। ଭାରତ ଆଗରେ 339 ରନ୍ ଏକ ବଡ଼ ଟାର୍ଗେଟ ଥିଲା, ଯାହାକି କେବେ ବି ଆଗରୁ ଟିମ୍ ଇଣ୍ଡିଆ ଏତେ ବଡ଼ ରନ୍କୁ ଚେଜ୍ କରିନଥିଲା। 339 ରନ୍ ଏକ ବିଶାଳ ଲକ୍ଷ୍ୟକୁ ପିଛା କରି ଭାରତର ଆରମ୍ଭ ମଧ୍ୟ ଖରାପ ଥିଲା, କାରଣ ଶୀର୍ଷ କ୍ରମରେ ଶେଫାଳି ବର୍ମା ମାତ୍ର 10 ରନ୍ କରି ଆଉଟ୍ ହୋଇଥିଲେ ଏବଂ ସ୍ମୃତି ମନ୍ଧାନା ମଧ୍ୟ ମାତ୍ର 24 ରନ୍ କରି ପାଭିଲିୟନକୁ ଫେରି ଯାଇଥିଲେ। ଏକ କଷ୍ଟକର ପରିସ୍ଥିତିରେ ଅଧିନାୟକ ହରମନପ୍ରୀତ କୌର ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ଜେମିମା ରୋଡ୍ରିଗ୍ସ ତାଙ୍କ ସହିତ ଏକ ଐତିହାସିକ ଭାଗିଦାରୀ ଗଠନ କରିଥିଲେ। ମିଳିତ ଭାବରେ ସେମାନେ 167 ରନ୍ର ଭାଗିଦାରୀ କରି ଭାରତକୁ ମ୍ୟାଚକୁ ଫେରାଇ ଆଣିଥିଲେ। ହରମନପ୍ରୀତ କୌର 89 ରନ୍ର ଚମତ୍କାର ପାରି ଖେଳି ପାଭିଲିୟନକୁ ଫେରିଲେ, କିନ୍ତୁ ଗୋଟିଏ ପଟରେ ଜେମିମା ରୋଡ୍ରିଗ୍ସ ଶେଷ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ପାଇଁ ଲଢ଼ିଥିଲେ। କିଛି ତାଙ୍କ ସହିତ ଅନ୍ୟ ବ୍ୟାଟ୍ସମ୍ୟାନ ମାନେ ମଧ୍ୟ ଅଳ୍ପ ବହୁତ ଯୋଗଦାନ ଦେଇଥିଲେ, କିନ୍ତୁ ଜେମିମା ରୋଡ୍ରିଗ୍ସ ସବୁଠାରୁ ଖତରନାକ ଦେଖାଯାଉଥିଲେ। ସେ ଶେଷ ପର୍ଯ୍ୟନ୍ତ ରହି ଟିମ୍ ଇଣ୍ଡିଆକୁ ଏହି ମ୍ୟାଚରେ ବିଜୟ ହାସଲ କରିଥିଲେ ଏବଂ ସେ 127 ରନ୍ର ଅପରାଜିତ ପାରି ଖେଳିଥିଲେ। ଆହୁରି ନଅଟି ବଲ୍ ବାକି ଥାଇ ଟିମ୍ ଇଣ୍ଡିଆ ଏହି ମ୍ୟାଚକୁ ବିଜୟ ହାସଲ କରିଥିଲା ଏବଂ ଟିମ୍ ଇଣ୍ଡିଆ ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ସହିତ ତାର ଫାଇନାଲ ମୁକାବିଲା ଖେଳିବାକୁ ଯାଉଛି। ଦର୍ଶକ ବନ୍ଧୁ, ଏହା କେବଳ ଏକ ବିଜୟ ନଥିଲା, ଏହା ଭାରତୀୟ ମହିଳା କ୍ରିକେଟର ନୂତନ ଶକ୍ତିର ସ୍ୱୀକୃତି ଥିଲା। ହରମନପ୍ରୀତ କୌର ଏବଂ ଜେମିମାଙ୍କ ମଧ୍ୟରେ ଭାଗିଦାରୀ ଇତିହାସ ସୃଷ୍ଟି କରିଥିଲା। ଫାଇନାଲରେ ହାରିବା ସତ୍ତ୍ୱେ ଅଷ୍ଟ୍ରେଲିଆର ଅଧିନାୟକ ଟିମ୍ ଇଣ୍ଡିଆ ବିଷୟରେ କିଛି ଆଶ୍ଚର୍ଯ୍ୟଜନକ ବୟାନ ଦେଇଥିଲେ। ମ୍ୟାଚ୍ ପରେ କଥାବାର୍ତ୍ତା କରି ଏଲିସା ହିଲି କହିଥିଲେ, "ପ୍ରଥମେ ମୁଁ ଟିମ୍ ଇଣ୍ଡିଆକୁ ଅଭିନନ୍ଦନ ଜଣାଇବାକୁ ଚାହୁଁଛି। ସେମାନେ ଆଜି ଯେଉଁଭଳି ଭାବରେ ଖେଳିଲେ, ତାହା ସମ୍ପୂର୍ଣ୍ଣ ଚମତ୍କାର ଥିଲା। ସତ କହିବାକୁ ଗଲେ ଆମେ 338 ରନ୍ କରିଥିଲୁ ଏବଂ ଭାବିଥିଲୁ ଯେ ଆମ ମ୍ୟାଚ୍ ଉପରେ ସମ୍ପୂର୍ଣ୍ଣ ପ୍ରାଧାନ୍ୟ ବିସ୍ତାର କରିଛୁ। କିନ୍ତୁ ହରମନପ୍ରୀତ କୌର ଏବଂ ଜେମିମା ଯେଉଁଭଳି ବ୍ୟାଟିଂ କରିଥିଲେ, ତାହା ଆମ ପାଇଁ ଏକ ଶିକ୍ଷା ଥିଲା ଯେ ଭାରତକୁ ସେମାନଙ୍କ ନିଜ ପଡ଼ିଆରେ ପରାସ୍ତ କରିବା ସହଜ ନୁହେଁ। ମୁଁ ଟସ୍ ପରେ କହିଥିଲି ଯେ ପ୍ରଥମେ ବ୍ୟାଟିଂ କରିବା ଭଲ ହେବ, କାରଣ ଦ୍ୱିତୀୟ ଇନିଂସରେ ମୁମ୍ବାଇର ପିଚ୍ ଧୀର ହୋଇଯାଏ। କିନ୍ତୁ ମୁଁ ବୋଧହୁଏ ଭାବିନଥିଲି ଯେ ଚାପ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ପ୍ରେରଣା ହୋଇପାରେ। ସେମାନେ ଆଜି ଯେଉଁ ଆତ୍ମବିଶ୍ୱାସ ସହିତ ବ୍ୟାଟିଂ କରିଥିଲେ, ତାହା ଦେଖିବା ଯୋଗ୍ୟ ଥିଲା।" ହିଲି ଆଗକୁ କହିଛନ୍ତି, "କ୍ରାନ୍ତି ପରମେଶ୍ୱର ଆମକୁ ପ୍ରଥମ ଓଭରରେ ଏକ ଝଟକା ଦେଇଥିଲେ, ତଥାପି ଆମେ 338ରେ ପହଞ୍ଚିଥିଲୁ। ମୁଁ ଭାବିଥିଲି ଯେ ମ୍ୟାଚ୍ରେ ଆମର ଏକ ଦୃଢ଼ ସ୍କୋର ଥିଲା, କିନ୍ତୁ ଯେତେବେଳେ ଭାରତ ବ୍ୟାଟିଂ ଆରମ୍ଭ କଲା ଏବଂ ଶେଫାଳି ତୃତୀୟ ବଲ୍ରେ ଚୌକା ମାରିଲେ, ମୁଁ ଅନୁଭବ କଲି ଯେ ଏହି ଦଳ ପଛକୁ ହଟିବ ନାହିଁ। ଆମେ ଶେଫାଳିଙ୍କ ୱିକେଟ୍ ମଧ୍ୟ ଶୀଘ୍ର ନେଲୁ, ମନ୍ଧାନାଙ୍କୁ ମଧ୍ୟ ଆଉଟ୍ କରିଥିଲୁ। କିନ୍ତୁ ଏହାପରେ ଯାହା ହୋଇଥିଲା, ତାହା କେବଳ କ୍ଲାସିକ୍ ଭାରତୀୟ କ୍ରିକେଟ ଥିଲା। ମୁଁ ବିଶ୍ୱାସ କରେ ଯେ ଜେମିମା ରୋଡ୍ରିଗ୍ସ ଏବଂ ହରମନପ୍ରୀତ କୌର ବର୍ତ୍ତମାନ ବିଶ୍ୱ କ୍ରିକେଟର ସବୁଠାରୁ ଶକ୍ତିଶାଳୀ ଯୋଡ଼ି। ଜେମିମା ଯେଉଁ ପରିପକ୍ୱତାର ସହିତ ଇନିଂସକୁ ପରିଚାଳନା କରିଥିଲେ, ତାହା ଏପରି ମନେ ପକାଇଥିଲା ଯେପରି ସେ 10 ବର୍ଷ ଧରି ଅନ୍ତର୍ଜାତୀୟ କ୍ରିକେଟ ଖେଳୁଛନ୍ତି। ଏବଂ ମୁଁ ହରମନଙ୍କ ବିଷୟରେ କ'ଣ କହିବି? ସେମାନେ ଆମକୁ ମନେ ପକାଇ ଦେଇଥିଲେ ଯେ ଭାରତୀୟ ମହିଳା ଦଳ ବିରାଟ କୋହଲି କିମ୍ବା ରୋହିତ ଶର୍ମାଙ୍କ ପରି ସମାନ ଉତ୍ସାହ ସହିତ ଖେଳନ୍ତି। ସେମାନେ ପ୍ରତ୍ୟେକ ରନ୍ ପାଇଁ ଲଢ଼ିଥିଲେ, ପ୍ରତ୍ୟେକ ବଲକୁ ପଢ଼ିଥିଲେ ଏବଂ ଯେତେବେଳେ ସୁଯୋଗ ପାଇଲେ, ସେମାନେ ବାଉଣ୍ଡ୍ରି ମଧ୍ୟ ମାରୁଥିଲେ। ଯେତେବେଳେ ଆମେ ଦେଖିଲୁ ଯେ ଉଭୟଙ୍କ ମଧ୍ୟରେ 100ରୁ ଅଧିକ ରନ୍ର ଭାଗିଦାରୀ ହୋଇଛି, ଆମେ ଜାଣିଥିଲୁ ଯେ ଆମକୁ କିଛି ଭିନ୍ନ କରିବାକୁ ପଡ଼ିବ। ଆମେ ବୋଲିଂ ବଦଳାଇଲୁ, କ୍ଷେତ୍ର ବଦଳାଇଲୁ, କିନ୍ତୁ ହରମନ ଏବଂ ଜେମିମା ପ୍ରତ୍ୟେକ ପ୍ରୟାସକୁ ବିଫଳ କଲେ। ମୁଁ ପଡ଼ିଆରେ ଠିଆ ହୋଇ ମୋର ଖେଳାଳିମାନଙ୍କୁ କହିଲି, ଏହା ସେହି ଦଳ ଯାହା ଭାରତୀୟ ପୁରୁଷ ଦଳ ସହିତ ସମାନ ଲୟରେ ଖେଳୁଛନ୍ତି। ହରମନଙ୍କ ଶରୀରର ଭାଷା, ଜେମିମାଙ୍କ ସମୟ, ଦୀପ୍ତିଙ୍କ ସଂଯମତା ଏବଂ ଶେଷରେ ରିଚା ଘୋଷଙ୍କ ପାୱାର ହିଟିଂ, ସବୁକିଛି ବିରାଟ ଏବଂ ରୋହିତଙ୍କ ବ୍ୟାଟିଂରେ ଆମେ ଯାହା ଦେଖୁଛୁ ତା ସହିତ ସମାନ ଥିଲା। କେବଳ ପାର୍ଥକ୍ୟ ଥିଲା ଯେ ଏହି ମହିଳା କ୍ରିକେଟ ଦଳ, କିନ୍ତୁ ପ୍ରଦର୍ଶନ ମଧ୍ୟ ସେତିକି ଚମତ୍କାର ଥିଲା। ସାକ୍ଷାତକାରରେ ତାଙ୍କୁ ପଚରାଯାଏ, "ତୁମେ କଣ ଭାବୁଛ, ଭାରତ ଫାଇନାଲ ଜିତିପାରିବ କି?" ହେଲି ହସି ବିନା ଦ୍ୱିଧାରେ ଉତ୍ତର ଦିଅନ୍ତି, "ନିଶ୍ଚିତ ଭାବରେ। ଯଦି ଆପଣ ଆଜିର ମ୍ୟାଚ୍ ଦେଖନ୍ତି, ତେବେ ଏହା ସ୍ପଷ୍ଟ ଯେ ଏହି ଦଳ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ। ସେମାନେ 339 ରନରେ ଏକ ବିଶାଳ ଲକ୍ଷ୍ୟକୁ ପିଛା କରି ଭଲ କାର୍ଯ୍ୟ କରିଛନ୍ତି, ତାହା ନିଜ ଭିତରେ ଐତିହାସିକ। ମୁଁ ଭାବୁଛି ଯଦି ସେମାନେ ଏହି ଶୈଳୀରେ ଖେଳିବେ ଜାରି ରଖିବେ, ତେବେ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିବା କଷ୍ଟକର ହେବ ନାହିଁ। ଭାରତରେ ଏବେ ଏକ ବିଶ୍ୱ ବିଜୟୀ ଦଳ ପାଖରେ ଯାହା ରହିବା ଉଚିତ, ତାହା ସବୁ କିଛି ଅଛି: ଶୀର୍ଷ କ୍ରମରେ ଶ୍ରେଣୀ, ମଧ୍ୟମ କ୍ରମରେ ସ୍ଥିରତା ଏବଂ ସେମାନଙ୍କ ବୋଲିଂରେ ବିବିଧତା। ମୁଁ ମୋ ଦଳକୁ କହିଥିଲି ଯେ ଏହି ପରାଜୟ ଲଜ୍ଜାଜନକ ନୁହେଁ, ବରଂ ଗର୍ବର ବିଷୟ, କାରଣ ଆମେ ବିଶ୍ୱର ସବୁଠାରୁ ଉତ୍ସାହିତ ଏବଂ ସନ୍ତୁଳିତ ଦଳ ବିପକ୍ଷରେ ଖେଳିଛୁ। ଏହା ସେହି ଦଳ ଯାହା ଆଗାମୀ ବର୍ଷଗୁଡ଼ିକରେ ମହିଳା କ୍ରିକେଟର ଚେହେରା ପରିବର୍ତ୍ତନ କରିବ।" ତାପରେ ସାମାନ୍ୟ ହସି ହସି ହେଲି କୁହନ୍ତି, "ଦେଖ, ଯଦି ଆପଣ ଭାରତରେ ଭାରତକୁ ପରାସ୍ତ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ କେବଳ ଏକ ଭଲ ଦଳ ନୁହେଁ, ବରଂ ସେମାନଙ୍କଠାରୁ ଅଧିକ ଉତ୍ସାହୀ ମଧ୍ୟ ହେବାକୁ ପଡ଼ିବ ଏବଂ ଆଜି ତାହା ଆମେ ନଥିଲୁ। ହରମନଙ୍କ ଅଧିନାୟକତ୍ୱରେ ଭାରତ ଯେଉଁ ଧୈର୍ଯ୍ୟ ଏବଂ ସଂଯମତା ପ୍ରଦର୍ଶନ କରିଛି, ତାହା ପ୍ରଶଂସନୀୟ।" ହେଲି ଶେଷରେ କହିଛନ୍ତି, "ମୁଁ ଫାଇନାଲରେ ଭାରତ ଦଳକୁ ଶୁଭକାମନା ଜଣାଇବାକୁ ଚାହୁଁଛି। ଯଦି କୌଣସି ଦଳ ଏହି ବର୍ଷ ବିଶ୍ୱକପକୁ ଜିତିବାକୁ ଯୋଗ୍ୟ, ତେବେ ତାହା ହେଉଛି ଭାରତ। ମୁଁ ନିଶ୍ଚିତ ଯେ ସେମାନେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ବିଶ୍ୱକପକୁ ଜିତିବେ ଏବଂ ଯେତେବେଳେ ସେମାନେ ଜିତିବେ, ମୁଁ ପ୍ରଥମେ ତାଳି ବଜାଇବି, କାରଣ ମହିଳା କ୍ରିକେଟର ଭବିଷ୍ୟତ ଏହି ବିଜୟରେ ନିହିତ।" ବନ୍ଧୁଗଣ, ଟିମ୍ ଇଣ୍ଡିଆ ବିଷୟରେ ଏହି ବକ୍ତବ୍ୟ ଦେଇ ଅଷ୍ଟ୍ରେଲିଆର ଅଧିନାୟକ ସମସ୍ତଙ୍କ ହୃଦୟକୁ